Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା 10th class Hindi ବୁକ୍ର अनमोल बाणी, ଯେଉଁଟାକି କବୀର ଅନମୋଲ ବାଣୀର କବୀର ବିଷୟଟିକୁ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ପ୍ରଥମେ ଆଗେ କବିଙ୍କ ପରିଚୟ ବିଷୟରେ ଜାଣିଯିବା। କହିଲା କ'ଣ ନା कबीर दास का जन्म सन 1398 में काशी में हुआ था। କବୀର ଦାସଙ୍କର ଜନ୍ମ 1398 ମସିହାରେ କାଶୀଠାରେ ଜନ୍ମ ହୋଇଥିଲେ। कहा जाता है कि वे एक तालाब के किनारे मिले, ମାନେ କୁହାଯାଉଛି କି ସେ ଗୋଟେ ପୋଖରୀର କୂଳରୁ ପାଇଥିଲେ ବୋଲି। एक जुलाहा दंपति ने उनको पालना पोषण किया। ଏକ ଜୁଲାହା, ଜୁଲାହା ତା ମାନେ ଯେଉଁ ତନ୍ତି ବା ଯେଉଁଟା ବୁଣନ୍ତି ଯେଉଁମାନେ, ସେମାନେ ଏକ ତନ୍ତିର ଦମ୍ପତି ମାନେ ବାପା ମାଆଙ୍କ ଦ୍ୱାରା ପାଳିତ ସେ ହୋଇଥିଲେ। ବୁଝି ହେଉଛି? ବୁଝି ହେଉଛି? उनका पालन पोषण किया। वे कपड़ा बुनने का काम करते थे। ସେ କପଡ଼ା ବୁଣିବାର କାମ କରୁଥିଲେ। ज़्यादा पढ़े लिखे नहीं थे। ज़्यादा ମାନେ ବହୁତ ପାଠ ପଢ଼ା ପଢ଼ି କରିନଥିଲେ। लेकिन बड़े अनुभवी थे। ଲେକିନ୍ କିନ୍ତୁ ବହୁତ ଅନୁଭବୀ ଥିଲେ। ଅନୁଭବୀ ବା ଯାହାକୁ କୁହନ୍ତି ଅଭିଜ୍ଞ ଥିଲେ। बुद्धि विवेक से काम लेते थे। ବୁଦ୍ଧି ଆଉ ବିବେକକୁ ଲକ୍ଷ୍ୟ କରି ସେ କାମ କରୁଥିଲେ। बहुत बातें जानते थे। ବହୁତ କଥା ଜାଣିଥିଲେ। वे सभी धर्मों का बराबर मानते थे। ସବୁବେଳେ ସବୁ ଧର୍ମ ସମାନ ବୋଲି ମାନୁଥିଲେ। वे ईश्वर के निर्गुण निराकार रूप का मानते थे। ସେ ସବୁବେଳେ ଈଶ୍ୱରଙ୍କର ନିର୍ଗୁଣ ଆଉ ନିରାକାର ରୂପକୁ କ'ଣ ମାନୁଥିଲେ। उस समय धर्म और समाज में बड़ी गड़बड़ी थी। ତାଙ୍କ ସମୟ କଥା ସେ କହୁଛନ୍ତି କି ସେତେବେଳେ କ'ଣ ନା ଯେଉଁ ଧର୍ମ, ତାଙ୍କର ଯେଉଁ ଧର୍ମ ଆଉ ସମାଜ ଭିତରେ ବହୁତ ଝଗଡ଼ା ଥିଲା, ବହୁତ କ'ଣ ଡିଷ୍ଟର୍ବାନ୍ସ ଥିଲା, ଯେଉଁ କହନ୍ତି, ବହୁତ ଗଡ଼ବଡ଼ି ଥିଲା, ଗଡ଼ବଡ଼ ଥିଲା। कबीर ने अपनी वाणी से उसे दूर करने का प्रयास किया। ଆଉ ସେଇ ଯେଉଁ ଗଡ଼ବଡ଼କୁ ବା ଝଗଡ଼ାକୁ କ'ଣ ସେ ତାଙ୍କ ନିଜ ବାଣୀ ମାଧ୍ୟମରେ ଦୂରେଇବାକୁ କ'ଣ ପ୍ରୟାସ କରିଥିଲେ। लोगों में जाति पाति ऊंच नीच का भेदभाव था। ଲୋକମାନଙ୍କ ମଧ୍ୟରେ ଜାତିପାତି ଉଚ୍ଚ ନୀଚର ଭେଦଭାବ ଥିଲା। विभिन्न धर्मों का अनुयायी आपस में झगड़ते थे। ଆଉ ବିଭିନ୍ନ ଧର୍ମ ଅନୁସାରେ ନିଜ ନିଜ ଭିତରେ କ'ଣ ଝଗଡ଼ା କରୁଥିଲେ। बाह्य आडंबर अंधविश्वास फैल गया था। ବାହ୍ୟ ଆଡ଼ମ୍ବର, ବାହ୍ୟ ଆଡ଼ମ୍ବର ମାନେ ଯେଉଁଟା ଯେଉଁ ପ୍ରୋପାଗଣ୍ଡା, ଯେଉଁଟା ବାହାରୁ ଯେଉଁ ପ୍ରଚାର, ଅପପ୍ରଚାର ଆଉ ଅନ୍ଧବିଶ୍ୱାସ ବହୁତ କ'ଣ ଚାରିଆଡ଼େ ପ୍ରସାରିତ ହୋଇଯାଇଥିଲା। कबीर जाति भेद, मूर्ति पूजा, बाहरी आडंबर आदि का विरोध करते थे। କବୀର ସବୁବେଳେ ଜାତି ଭେଦ, ମୂର୍ତ୍ତି ପୂଜା ଆଉ ବାହାରର ସବୁ ଆଡ଼ମ୍ବରକୁ କ'ଣ ବିରୋଧ କରୁଥିଲେ। वे कहते थे कि सब मनुष्य बराबर है। ସେ ସବୁବେଳେ କହୁଥିଲେ ପ୍ରତ୍ୟେକ ମଣିଷ ସମାନ ଅଟନ୍ତି, ବରାବର ଅଟନ୍ତି। वे बाहरी धार्मिक कर्मकांड की अपेक्षा भक्तिभाव पर बल, କ'ଣ କହିଲେ ନା वे बाहरी धार्मिक कर्मकांड के अपेक्षा भक्तिभाव पर बल देते थे। କହିଲା ସେ ବାହାର ଯେଉଁ କାଣ୍ଡ ଗୁଡ଼ିକ ଅପେକ୍ଷା, ଧାର୍ମିକ କାଣ୍ଡ ଗୁଡ଼ିକ ଅପେକ୍ଷା ନିଜର ଭକ୍ତିଭାବ ଉପରେ ଭରସା କରୁଥିଲେ। ନିଜ ଭକ୍ତିଭାବକୁ ନେଇ କ'ଣ ସେ ପୂଜା ଅର୍ଚ୍ଚନା କରୁଥିଲେ। वे तीर्थ व्रत, जप तप, मूर्ति पूजा आदि बाहरी काम छोड़ सच्चे दिल से भगवान की भक्ति करने को कहते थे। ସେ ଯେଉଁ ବାହାରର ବ୍ରତ, ଜପ ତପ, ମୂର୍ତ୍ତି ପୂଜା ଆଦି ବାହାର କାମକୁ ଛାଡ଼ିକି सच्चे दिल से ମାନେ ଭକ୍ତି ନେଇକି, ସଚ୍ଚା ହୃଦୟ ନେଇକି ଭଗବାନଙ୍କୁ ଭକ୍ତି କରିବାକୁ ସବୁବେଳେ କହୁଥିଲେ। वे सदाचार, सच्चाई, भाईचारा, धार्मिक सहिष्णुता का प्रचार करते थे। वे सदाचार, ସଦାଚାର ଅର୍ଥ ପୁଣ୍ୟ। ସଦାଚାର ତ କ'ଣ ପୁଣ୍ୟ। ସେ ପୁଣ୍ୟ, ସତ୍ୟ, ଭାତୃଭାବ, ଭାଇଚାରା ମାନେ ଭାତୃଭାବ, ଧାର୍ମିକ ଆଉ ସହିବାର ଗୁଣ, ଯେଉଁଟା ସହିଷ୍ଣୁତା କା ପ୍ରଚାର କରୁଥିଲେ। ସିଏ ସବୁବେଳେ ସହିବା ଶିଖ। कबीर का व्यक्तित्व सादा सीधा पर बड़ा प्रभावशील था। କବୀରଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସବୁବେଳେ ସାଧାସିଧା ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଉଥିଲା। उनकी वाणियों के उनके शिष्यों ने बीजक नाम के ग्रंथ में संग्रहित किया। ତାଙ୍କର ଯେଉଁ ବାଣୀ ଯେଉଁ କହୁଥିଲେ, ଧାର୍ମିକ ବାଣୀ ଗୁଡ଼ିକ କହୁଥିଲେ, ତାଙ୍କୁ ନେଇକି ଶିଷ୍ୟମାନେ ତାଙ୍କ ଉପରେ ଗୋଟେ କ'ଣ ଗ୍ରନ୍ଥ ରଚନା କରିଥିଲେ, ଯାହାର ନାଁ ଥିଲା କ'ଣ ବୀଜକ ଗ୍ରନ୍ଥ ରଚନା କରିଥିଲେ। उनकी भाषा मिश्रित खड़ी बोली है। ତାଙ୍କର ଭାଷା କ'ଣ ଥିଲା? ମିଶ୍ରିତ ଖଡ଼ି ବୋଲି, ମାନେ ଖଡ଼ି ବୋଲି, ମିଶ୍ରିତ ଖଡ଼ି ବୋଲି ମାନେ ସେକାଳର ତାଙ୍କ ଗୋଟେ ଭାଷା ସେଇଟା ଥିଲା, ପୁରୁଣା ଭାଷା ଗୋଟେ। वे अपने गुरु रामनाथ स्वामी का बड़ा आदर करते। ତାଙ୍କର ଯିଏ ଗୁରୁ ଥିଲେ ରାମନାଥ ସ୍ୱାମୀ, ତାଙ୍କୁ ସେ ବହୁତ ଭକ୍ତି କରୁଥିଲେ ଆଉ ଆଦର ମଧ୍ୟ କରୁଥିଲେ। ବୁଝିହେଲା? ତ ପଢ଼ିବା ଦୋହେଟା କ'ଣ ଅଛି। କହିଲା।
साच बराबर तप नहीं, झूठ बराबर पाप, जाके हिरदौ साच है ताके हिरदौ आप। ଆଉ ଗୋଟେ ଦେଲା ପୁଣି ସେମିତି, जो तोको कांटा बुबई ताही बोयो तू फूल, तोकू फूल को फूल है बाको है त्रिशूल। ଆଉ ଗୋଟେ ସେମିତି କହିଲା, धीरे धीरे रे मना धीरे धीरे सब कुछ होया, माली सिंचे सो घोड़ा ऋतु आए फल होया। ତା ଅର୍ଥ କ'ଣ ଜାଣିଛ? ଗୋଟି ଗୋଟିକିଆ ଯାଏଁ ବୁଝିବା। ଏଇ ତଳେ ମଧ୍ୟ ତାର ଅର୍ଥ ଦେଇଦେଇଛି। ପ୍ରଥମେ ଜାଣିଯିବା ସାଚ୍। ସାଚ୍ ଅର୍ଥ ସତ୍ୟ, ବରାବର ଅର୍ଥ ସମାନ, ତପ ଅର୍ଥ ତପସ୍ୟା, ଝୁଟ ଅର୍ଥ ମିଥ୍ୟା, ବରାବର ଅର୍ଥ ସମାନ, ପାପ ଅର୍ଥ ପାପ। ହିରଦୌ ମାନେ ହୃଦୟ, ସାଚ ଅର୍ଥ ସତ୍ୟ, ହିରଦୌ ତ ହୃଦୟ। ତ ଏଇଠି ତାର ଯେଉଁ ଅର୍ଥ ଦେଇଛି, ଏଇଠୁ ଦେଖିକି କରିବା, ଆମେ ପଢ଼ିବା। ଦେଖ, ପ୍ରଥମଟା କହିଲା सच बराबर तप नहीं, ମାନେ ସତ୍ୟ हमेशा महान होता है। ସତ୍ୟ ସବୁବେଳେ ମହାନ ଅଟେ। संसार में सत्य के समान तपस्या या ज्ञान नहीं। ସଂସାରରେ ସତ୍ୟ ବିନା ମା ସତ୍ୟ କେ ସମାନ, ସତ୍ୟର ସମାନ ଜ୍ଞାନ ନାହିଁ କି ତପସ୍ୟା ନାହିଁ। ବୁଝ ନାହିଁ? ଯିଏ ସତ୍ୟ କଥା କହୁଛି ସେ ତପସ୍ୟା ଜ୍ଞାନ ଠାରୁ ମଧ୍ୟ ବଡ଼ ହୋଇଗଲା। ବୁଝିହେଉଛି ନା ବୁଝିବନି? ତାପରେ କହୁଛନ୍ତି କ'ଣ ନା, उसी प्रकार झूठ या मिथ्या के बराबर पाप या बुरा काम नहीं। ଯେଉଁ ଲୋକଟା ମିଥ୍ୟା କହୁଛି ସେ ଲୋକଟା କ'ଣ ପୁରା ପାପ ସହିତ ସମାନ, ବୁରା କାମ ସହିତ, ଖରାପ କାମ ସହିତ ସମାନ। ଯେ ଭାବୁଛ କି ହଁ, ମିଛ କହିଲେ ଗୋଟେ ସାମାନ୍ୟ କଥା, କିନ୍ତୁ ସେଇଟା ସାମାନ୍ୟ କଥା ନୁହଁ। ଗୋଟେ ସତ କହିବା ଯେମିତି ଗୋଟେ ତପସ୍ୟା ସହ ସମାନ ବା ଜ୍ଞାନ ସହ ସମାନ, ଗୋଟେ କରିବା ସହ ସମାନ, ଠିକ୍ ସେଇଭଳି ଭାବରେ କ'ଣ ମିଥ୍ୟା ଗୋଟେ ପାପ ସହ ସମାନ, ଖରାପ କାମ ସହ ସମାନ। କାରଣ बुरा काम करना पाप है, କାରଣ ଖରାପ କାମ କରିବା ପାପ ଅଟେ। जिसके हृदय में सत्य का निवास है, अर्थात जो हमेशा सच बोलता है, ମାନେ ଯାହାର ହୃଦୟରେ ସତ୍ୟର ନିବାସ ଅଟେ ବା ସେ ସବୁବେଳେ ସତ କହୁଛି, उसका हृदय निर्मल है, ତାର ହୃଦୟଟା କ'ଣ ନିର୍ମଳ ଅଟେ। पाप रहित है, उसके निर्मल हृदय में भगवान विराजमान करते हैं। ଯିଏ ସବୁବେଳେ ସତ କହୁଛି, ଯିଏ ସତ୍ୟବାଦୀ, ଯାହାର ହୃଦୟରେ ସବୁବେଳେ ଭକ୍ତି ରହୁଛି, ସେ ଭଗବାନ ନା ହୃଦୟରେ କ'ଣ ବିରାଜମାନ କରନ୍ତି। अर्थात सत्यवादी को भगवान के दर्शन मिलते हैं। ସତ୍ୟବାଦୀ को ଭଗବାନଙ୍କର ଦର୍ଶନ ମିଳେ। वे महान होता है, ସେ ମହାନ ଅଟେ। तत्वदर्शी होता है, ତତ୍ତ୍ୱଦର୍ଶୀ ଅଟେ। समाज सत्यवादी का आदर करता है। ଆଉ ଆମର ସମାଜ ସତ୍ୟବାଦୀର ଆଦର କରେ, ମିଥ୍ୟାବାଦୀର କ'ଣ ଅନାଦର କରେ ବା ଘୃଣା କରେ। ବୁଝିହେଉଛି? ଦ୍ୱିତୀୟରେ ସେମିତି ପଢ଼ିବା। ଦେଖ, କହିଲା, जो ताके कांटा बुबई ताही बोयो तू फूल, तोकू फूल को फूल है बाको है त्रिशूल। ତା ଅର୍ଥ ଦେଖ କ'ଣ ना, ये सत्य है, प्रमाणित है कि अच्छे काम करने वालों का अच्छा फल मिलता है और बुरे काम करने वाले को बुरा फल मिलता है। କହିଲା ଇଏ ସତ୍ୟ ଅଟେ ଆଉ ପ୍ରମାଣିତ ମଧ୍ୟ, ଯିଏ ଭଲ କାମ କରିବ ତାକୁ ଭଲ ଫଳ ମିଳିବ ଆଉ ଯିଏ ଖରାପ କାମ କରିବ ତାକୁ ଖରାପ ଫଳ ମିଳିବ। अर्थात सभी को कर्म के अनुसार फल भुगतना पड़ता है। ଅର୍ଥାତ୍ ସମସ୍ତଙ୍କୁ କର୍ମ ଅନୁସାରେ ଫଳ ଭୋଗିବାକୁ ପଡ଼ିଥାଏ। जैसी करनी वैसी भरनी, ଯେମିତି କରିବ ସେମିତି ପାଇବ। कबीर के कहने का अर्थ है कि जो तेरे रास्ते में कांटा बोता है, अर्थात जो तेरी बुराई करता है, तुम उसके रास्ते पर फूल बिछा दो, अर्थात तुम उसकी भलाई करो। କବୀରଙ୍କ ମତରେ ବା କବୀରଙ୍କ କହିବା ଅର୍ଥରେ କି जो तेरा रास्ता में कांटा बने बोता है, ଯିଏ ତୋ ରାସ୍ତାରେ, ତୁମ ରାସ୍ତାରେ କଣ୍ଟା ପକଉଛି ବା ଯିଏ ତୁମର ବୁରାଇ ଭଲ କାମ ବୁରା କରୁଛି ବା ଖରାପ କାମ କରୁଛି, तुम उसके रास्ते पर फूल बिछा दो, ତୁମେ ତାଙ୍କ ରାସ୍ତାରେ ଫୁଲ ବିଛା ଦୋ, ଅର୍ଥାତ୍ तुम उसकी भलाई କର। ଅର୍ଥାତ୍ ମାନେ ତମେ ଯିଏ ତୁମର ଖରାପ କରୁଛି, ତୁମେ ତାର ସବୁବେଳେ କ'ଣ ଭଲ କରିବାକୁ ଚେଷ୍ଟା କର। उसका नतीजा यही होगा कि तुम्हारी अच्छाई से उन्हें अच्छा फल मिलेगा, उसकी बुराई के लिए उसका बुरा फल मिलेगा। ୟାର ଅର୍ଥ ହେବ କି ତୁମର ଭଲ କାମ ପାଇଁ ତୁମକୁ ଭଲ ଫଳ ମିଳିବ, ତାର ଖରାପ କାମ ପାଇଁ ତାକୁ ଖରାପ ଫଳ ମିଳିବ। मतलब हुआ कि अच्छा काम करो और अच्छा फल पाओ। इसका मतलब क्या हुआ? मतलब इसका हुआ कि ଯିଏ ଭଲ କାମ କରିବ ତାକୁ ଭଲ ଫଳ ମିଳିବ, ଯିଏ ଖରାପ କାମ କରିବ ତାକୁ ଖରାପ ଫଳ ମିଳିବ। ବୁଝିଗଲା ତ? ସରିଲା। 3 ନମ୍ବର ଯିବା। କହିଲା, धीरे धीरे ना मना धीरे धीरे सब कुछ होया, माली सिंचे सो घोड़ा ऋतु आए फल होया। ଦେଖ, 3 ନମ୍ବରର କ'ଣ ଦେଖ କେମିତି ଅଛି ନା, କହୁଛି कबीर दास का कहना है कि काम धीरे धीरे होता है। କବୀର ଦାସଙ୍କର କହିବାର ଅର୍ଥ ହେଉଛି କାମଟା ଧୀରେ ଧୀରେ ହୁଏ। उसके लिए धैर्य की आवश्यकता है। ଏଥିପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଟେ।
उसके लिए उदाहरण देकर कबीर कहते, ଏଥିପାଇଁ କ'ଣ କବୀର ମଧ୍ୟ ଗୋଟେ ଉଦାହରଣ ଦେଇଛନ୍ତି ଆଉ କହୁଛନ୍ତି कि माली के 100 घड़ा पानी सींचने पर भी किसी भी पेड़ पे समय के पहले जल्दी से फल नहीं लग जाता। କହିଲେ ମାଳି ଯିଏ ବଗିଚାର ମାଳି, ମାନେ ଯିଏ ଗଛମାନଙ୍କର ସୁରକ୍ଷା କରନ୍ତି, ରକ୍ଷଣାବେକ୍ଷଣ କରନ୍ତି, ସିଏ ଯଦି 100 ମାଠିଆ ପାଣି ଛିଞ୍ଚି ଦେବ ଗଛରେ, ସମୟ ପୂର୍ବରୁ ଫଳ ଫଳିବନି। ବା ସିଏ ଆଜି ରାତି ଭିତରେ 100 ମାଠିଆ ପାଣି ପୂର୍ଣ୍ଣ କରିଦେଲା ଗଛ, ପାଣି ପିଇଦେ ଆଉ କାଲି ସକାଳୁ ଫଳ ଫଳିବ, ସେଇଟା କେବେ ବି ଅସମ୍ଭବ, କେବେ ବି ହେବନି। ସମୟ ନ ହୋଇକି ଫଳ ମିଳିବ ନାହିଁ। इसलिए ऋतु की प्रतीक्षा करनी पड़ती है। ଏଥିପାଇଁ ଫଳ ପାଇବାକୁ ହେଲେ ଋତୁ की ପ୍ରତୀକ୍ଷା, ଋତୁର ଅପେକ୍ଷା କରିବାକୁ ପଡ଼ିବ। वक्त के आने से पेड़ में फल लगता है। वक्त ବା ସମୟ ଆସିଲେ ଗଛରେ ଫଳ ହେବ। ତେଣୁ କୁହାଯାଇଛି ଧୈର୍ଯ୍ୟର ସହିତ କାମ କର, ନିଶ୍ଚିତ ଫଳ ମିଳିବ। ଧୈର୍ଯ୍ୟର ସହିତ ତୁମେ କାମ କରିଚାଲ, କର୍ମ କରିଚାଲ, ଫଳକୁ କେବେ ଆଶା କରନି, ସେ ଠିକ୍ ସମୟରେ ଭଗବାନ ତୁମକୁ ଦେବେ। ବୁଝିହେଲା? ଅତି ସୁନ୍ଦର ବିଷୟଟିଏ, ଯାହାକୁ ପଢ଼ିକି ଖୁସି ଲାଗିଲା। ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ, ଭଲସେ ବୁଝି ମଧ୍ୟ ପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। Thank you so much.